ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। କଟକରେ ବିଭିନ୍ନ ଗୋଦାମ ଉପରେ ଯୋଗାଣ ବିଭାଗ ଟିମ୍ର ଷ୍ଟକ୍ ଯାଞ୍ଚ। ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ। ପିଆଜ ଦର ବୃଦ୍ଧି ନେଇ ଯୋଗାଣ ବିଭାଗ ଯାଞ୍ଚ ଆରମ୍ଭ କରିଛି। କଟକ ଛତ୍ର ବଜାରରେ ବିଭିନ୍ନ ପିଆଜ ଗୋଦାମ ଉପରେ ଯୋଗାଣ ବିଭାଗ ଟିମ୍ ଷ୍ଟକ୍ ଯାଞ୍ଚ କରିଛି। କିଏ କେତେ ଷ୍ଟକ୍ ରଖିଛି, କେତେ ଟଙ୍କାରେ କିଣିଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି, ସେ ସବୁର ଯାଞ୍ଚ କରିଛି ଯୋଗାଣ ବିଭାଗ। ପରିବା ବଜାରରେ ଲାଗିଛି ନିଆଁ। ସରକାରଙ୍କଠାରୁ ଆରମ୍ଭ କରି ସାଧାରଣ ଖାଉଟିମାନଙ୍କର ବଢ଼ିଛି ଚିନ୍ତା। ପିଆଜ ଦର ବୃଦ୍ଧି ନେଇ ଯୋଗାଣ ବିଭାଗର ଯାଞ୍ଚ ଆରମ୍ଭ ହୋଇଛି। କଟକ ଛତ୍ର ବଜାରରେ ବିଭିନ୍ନ ପିଆଜ ଗୋଦାମ ଉପରେ ଯୋଗାଣ ବିଭାଗ ଟିମ୍ ଷ୍ଟକ୍ ଯାଞ୍ଚ କରୁଛି। ବ୍ୟବସାୟୀ କେତେ ଷ୍ଟକ୍ ରଖିଛନ୍ତି, ରଖିଥିବା ଷ୍ଟକ୍ କିଣିବା ବେଳେ କେତେ ବିଲ୍ ହୋଇଛି, ଏବେ କେତେ ଟଙ୍କାରେ ବିକ୍ରି କରୁଛନ୍ତି, ଏସବୁର ଯାଞ୍ଚ କରୁଛି ଯୋଗାଣ ବିଭାଗ ଟିମ୍। ଯାଞ୍ଚ ବେଳେ ଯଦି କୌଣସି ଅନିୟମିତତା ଧରାପଡ଼ିବ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାଞ୍ଚ ଟିମ୍ କହିଛି। ତେବେ ବର୍ତ୍ତମାନ ସୁଦ୍ଧା କରାଯାଇଥିବା ଯାଞ୍ଚରେ କୌଣସି ଅନିୟମିତତା ନଥିବା ଜଣାପଡ଼ିଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ, ତାମିଲନାଡୁ ନାସିକରୁ ଯେଉଁ ଅମଳ ପିଆଜ ଆସିବା କଥା, ତାହା ଆସିପାରିନାହିଁ। କମ୍ ଅମଳ ଦର ବଢ଼ିବାର ମୁଖ୍ୟ କାରଣ ହେଉଛି ବ୍ୟବସାୟୀ। ବ୍ୟବସାୟୀମାନେ କହୁଛନ୍ତି, ଅମଳ କମ୍ ଥିବାରୁ ଏଥିପାଇଁ ପିଆଜ ଦର ବଢ଼ିବାରେ ଲାଗିଛି। ଆଗକୁ ଯଦି ନାଫେଡ୍ ପିଆଜ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନ ନିଏ, ତେବେ ଆଗକୁ ରେଟ୍ ଆହୁରି କିଛି ଉଚ୍ଚା ରହିପାରେ। ଛତ୍ରବଜାରରେ ସାଧାରଣ ଷ୍ଟକ୍ ରହିଛି ଓ କଳା ବଜାରୀର କୌଣସି ଗନ୍ଧ ନଥିବା ବେଳେ ଯୋଗାଣ ବିଭାଗର ଚଢ଼ଉକୁ ସ୍ୱାଭାବିକ ବୋଲି କହିଛନ୍ତି ବ୍ୟବସାୟୀ। ପିଆଜ ଚଢ଼ା ଦର ଜୁଆରରେ ଭଟା ପଡ଼ିବାକୁ ଆହୁରି ଏକ ମାସ ପାଖାପାଖି ସମୟ ଲାଗିବ ବୋଲି ଅନୁମାନ କରୁଛନ୍ତି ବ୍ୟବସାୟୀ। Bureau report, news Lakshmi 7।